ଚୈତ୍ର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ବିଗ୍ରହଙ୍କ ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ନୀତି କରାଯିବ। ଏଥିପାଇଁ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଏହାପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଖସାପଡ଼ା ନୀତି ଏକ ଗୁପ୍ତ ସେବା ହୋଇଥିବାରୁ ଏହି ସମୟ ମଧ୍ୟରେ ସର୍ବସାଧାରଣ ଦର୍ଶନ ବାରଣ ରହିଛି। ନୀତି ପାଇଁ ଦେଉଳକରଣ ଧଳା କନା ଧୋଇ ଶୁଖାଇ ଗାରଦରେ ଜମାଇ ଦେଇଥାନ୍ତି। ଶୁଦ୍ଧ ସୁଆର ଖଳି, କଇଁଥ ଅଠା ଯୋଗାଇ ଦିଅନ୍ତି। ବେହରଣ ଦ୍ୱାର ଦଇତାପତିମାନେ ଗର୍ଭଗୃହକୁ ଯାଇ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ସମ୍ପାଦନ କରିଥାନ୍ତି। 5 ଘଣ୍ଟା ପାଇଁ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଏ ଯେଉଁ ଖସାପଡ଼ା ନୀତି, କ'ଣ ଏହି ନୀତି, ଏହାର ବିଶେଷତ୍ୱ କ'ଣ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ କହିବା ଆଜି ମହାପ୍ରଭୁଙ୍କ ଯାହାକି ଚୈତ୍ର ଶୁକ୍ଳ ଯାହାକି ମହାପ୍ରଭୁଙ୍କ ଖସାପଡ଼ା ନୀତି ଅନୁଷ୍ଠିତ ହେଉଛି ଚତୁର୍ଦ୍ଦଶୀ ତିଥିରେ। ଏନେଇ ଶ୍ରୀମନ୍ଦିରରେ ଦୀର୍ଘ 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ଯଦି ଆମେ ତାଜା ଅପଡେଟ୍ କଥା ଦେଖିବା, ବର୍ତ୍ତମାନ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବେ, କାହିଁକିନା ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଛି। ଦୈତାପତିଙ୍କ ପ୍ରବେଶ ଆରମ୍ଭ ହୋଇଯାଇଛି ଏବଂ ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ମହାପ୍ରଭୁଙ୍କ ସମସ୍ତ ଯେଉଁ ଦ୍ୱାର ରହିଛି ବନ୍ଦ କରାଯାଇ ଏହା ସିଂହାସନ ଉପରେ ଦୈତାପତି ସେବାୟତମାନେ ଯାହାକି ସମସ୍ତ ଗୁପ୍ତ ନୀତି ସମ୍ପାଦନ କରିବେ। କିନ୍ତୁ ଦେଖାଯାଇଛି ଆଜି ଏ ନୀତି ସହଳ କରାଯାଇଛି। ଏଥିସହିତ 6ଟା 5 ସମୟରୁ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯିବା ସହିତ ଭକ୍ତମାନେ ପ୍ରବେଶ କରୁଛନ୍ତି, କେବଳ ପାର୍ଶ୍ୱ ଦେବାଦେବୀ ଦର୍ଶନ କରିବେ। ବର୍ତ୍ତମାନ ଠାରୁ ଦୀର୍ଘ 5 ଘଣ୍ଟା, ପାଖାପାଖି 5 ଘଣ୍ଟା ସମୟ ଲାଗିବ ମହାପ୍ରଭୁଙ୍କ ଏହି ଖସାପଡ଼ା ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କ ଯେଉଁ ଶ୍ରୀଅଙ୍ଗ ରହିଛି ଏହାର ସୁରକ୍ଷା ଲାଗି ଏହି ନୀତି କରାଯାଇଥାଏ ଏବଂ ସମ୍ପୂର୍ଣ୍ଣ ଭାବେ ଦୈତାପତି ସେବାୟତଙ୍କ ଦ୍ୱାରା ଏହି ନୀତି ସମ୍ପାଦିତ ହୋଇଥାଏ। କାରଣ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଅତି କୋମଳ ଏବଂ ଯାହାକି ଶ୍ରୀଅଙ୍ଗକୁ ଯେଭଳି ଭାବେ କୌଣସି ଅସୁବିଧା ନ ହେବ ଏନେଇ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପ୍ରସ୍ତୁତି ରହିଛି ଦୈତାପତି ସେବାୟତଙ୍କ ଦ୍ୱାରା। ଏହା ଗୁପ୍ତ ନୀତି ରହିଛି ଏବଂ ଏଥିଲାଗି ମହାପ୍ରଭୁଙ୍କ ଦ୍ୱାର ବନ୍ଦ ରହି ଏହି ଗୁପ୍ତ ନୀତି କରାଯିବ। ଏବଂ ଯାହାକି ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ତିଥି ଆଜି ରହିଛି, ଏହି ତିଥିରେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଗୁପ୍ତ ନୀତି ଅନୁଷ୍ଠିତ ହେଉଛି ଏବଂ ଦୈତାପତି ସେବାୟତମାନେ ଏହି ନୀତି ଅନୁଷ୍ଠିତ କରୁଛନ୍ତି। କିଛି ସମୟ ପୂର୍ବରୁ ସମସ୍ତ ଦୈତାପତିମାନେ ପ୍ରବେଶ କରିଛନ୍ତି ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁଙ୍କ ଏହି ନୀତି ଯଦି ଆମେ ଦେଖିବା ଆରମ୍ଭ ହୋଇସାରିଛି। କେବଳ ଭକ୍ତମାନେ ପ୍ରବେଶ କରୁଛନ୍ତି ସିଂହଦ୍ୱାରରେ ଅନ୍ୟ ଦେବାଦେବୀ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିବା ନିମନ୍ତେ ଏବଂ ଏଥିସହିତ ବର୍ଷା ମଧ୍ୟ ଲାଗି ରହିଛି। ଭକ୍ତଙ୍କ ଯାହାକି ସମାଗମ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ଦିନ ତମାମ ଦର୍ଶନ ଜାରି ରହିଥିଲା। ଦ୍ୱିପହର ଧୂପ ଶେଷ ହେବା ପରେ ଏହି ନୀତି ଯାହାକି ଆରମ୍ଭ କରାଯାଇଛି ଏବଂ ଗୁପ୍ତ ନୀତି ହୋଇଥିବାରୁ ଏହା ଦୀର୍ଘ ସମୟ ଲାଗିଥାଏ। ଏଥିପାଇଁ ଭକ୍ତମାନଙ୍କୁ ଯାହାକି ସମୟ ଦିଆଯାଇଛି ଦୀର୍ଘ 5 ଘଣ୍ଟା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ପିଣ୍ଟୁ, ଯେହେତୁ ଗୁପ୍ତ ସେବା ଏଥିପାଇଁ ଦୀର୍ଘ ସମୟ ଲାଗିଥାଏ ଏବଂ ସନ୍ଧ୍ୟା 6ଟା ବେଳୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ପାଖାପାଖି 5 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଖସାପଡ଼ା ନୀତି ଏକ ଗୁପ୍ତ ନୀତି ଯାହାକି ବର୍ତ୍ତମାନ ଅନୁଷ୍ଠିତ ହେଉଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।